ନମସ୍କାର ସମସ୍ତଙ୍କୁ, ମୋର ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ପାଣି ସିଝା ମଣ୍ଡା ମୋ କାଳିଆ ଲାଗି କରୁଥିବା ବେଳେ କାହିଁକି କେଜାଣି ମୋର ମା କଥା ବହୁତ ମନେ ପଡ଼ିଗଲା। ମୋ ମାଆର ସେ ପାଣି ସିଝା ମଣ୍ଡା କେତେ ଯେ ମିଠା, କେତେ ଯେ ସ୍ୱାଦ ତା ଭିତରେ ଭରି ରହିଛି ଓ ମୋ ମାଆର ହାତ ରନ୍ଧା, ଯାହାର ମା ଅଛି ସେ ହିଁ ଜାଣିଛି ମାଆର ପଣତ ତଳେ କେତେ ଯେ ସୁଖ, ମୋ ମାଆର କଥାରେ କେତେ ଯେ ଅମୃତ ଝରିପଡ଼େ। ସତରେ ମା ସ୍ୱର୍ଗଠାରୁ ବି ବଡ଼। ମା ଆମର ପ୍ରଥମ ଗୁରୁ, ସେ ଆମର ବନ୍ଦନୀୟା, ସିଏ ଆମର ପୂଜନୀୟା, ସିଏ ସମ୍ମାନୀୟା, ସେ ବନ୍ଦନୀୟା। ମା ଠାରୁ ବଡ଼ ଦୁନିଆରେ କେହି ନାହାନ୍ତି। ସେଥିପାଇଁ ମା ଆମର ବିଶ୍ୱ ବନ୍ଦିତା। ଆଜି ମୁଁ ମୋ ମା କଥା ମନେ ପଡ଼ିବାରୁ ଗୋଟେ ଗୀତ ଲେଖିଛି। ସେ ଗୀତଟି ଗୀତ ନୁହେଁ, ଏଇଟା କବିତାଟିଏ। ଆଶା କରିବି ଆପଣମାନଙ୍କୁ ଏ କବିତାଟି ଭଲ ଲାଗିବ ଓ ମୋତେ ଆଗକୁ ବଢ଼େଇବା ଲାଗି ମୋତେ ନିହାତି ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆହୁରି କିଛି ଲେଖିପାରିବି। ଧନ୍ୟବାଦ। ମା, ମା ସବୁବେଳେ କହୁ ତୁ, ମୁଁ ତୋ ଝିଅ ନୁହେଁ, ମୁଁ ତୋ ମା ବୋଲି। ମା ସବୁବେଳେ କହୁ ତୁ, ମୁଁ ତୋ ଝିଅ ନୁହେଁ, ମୁଁ ତୋ ମା ବୋଲି। ମୁଁ କାଳେ ମୋ ଦୁଃଖ ଅସୁବିଧା କୁହେନି ତୋତେ ଅନ୍ୟ ପିଲାଙ୍କ ପରି। ମା, ମା କେତେ ବୋହିବୁ ଆଉ ସଂସାରର ବୋଝ? ମା କେତେ ବୋହିବୁ ଆଉ ସଂସାରର ବୋଝ? ଏବେ ତ ବିଶ୍ରାମ ନେ ସବୁ ମାଆଙ୍କ ପରି। ତୁ ଦେଇଥିବା ସୁସଂସ୍କାର, ମା ତୁ ଦେଇଥିବା ସୁସଂସ୍କାର ସଦା ରହିଛି ମନ ହୃଦୟରେ। ଦୁଃଖ କଷ୍ଟ ଯାହା ଆସିବ ନିଜ କାନ୍ଧରେ ବୋହିବାରେ। ସାହସ ଧୈର୍ଯ୍ୟ ପ୍ରେରଣା ଆଶିଷ, ସାହସ ଧୈର୍ଯ୍ୟ ପ୍ରେରଣା ଆଶିଷ ପରା ପାଇଛି ତୋଠାରୁ। ତୋତେ ଦେଖି ଶିଖିଛି ଜୀବନ ବଞ୍ଚିବାର ମହାମନ୍ତ୍ର ସବୁ। ମା, ମା କେତେ ଜନମର ପୁଣ୍ୟ ମୋର, ମା କେତେ ଜନମର ପୁଣ୍ୟ ମୋର, ଜନମିଛି ତୋ କୋଳରେ। ତୁ ଛାଡ଼ି ଯାଇଥିବା ସୁନ୍ଦର ସ୍ପର୍ଶ ତ, ତୁ ଛାଡ଼ି ଯାଇଥିବା ସୁନ୍ଦର ସ୍ପର୍ଶ ତ ପଥରର ଗାର ହୋଇ ରହିବ ମୋ ହୃଦୟରେ। ମା, ମା ମୁଁ ତୁମ ଝିଅ ହୋଇ ରହିବି, ମା ମୁଁ ତୁମ ଝିଅ ହୋଇ ରହିବି, ଏକ ଜନ୍ମ ନୁହେଁ ଜନ୍ମ ଜନ୍ମାନ୍ତରେ, ଏକ ଜନ୍ମ ନୁହେଁ ଜନ୍ମ ଜନ୍ମାନ୍ତରେ। ଧନ୍ୟବାଦ। ଜୟ ଜଗନ୍ନାଥ।